ଆଜି ମୋ କିଚେନରେ ମୁଁ ବନେଇଛି ମାଣ୍ଡିଆର ପୁରନପୋଲି। ଆପଣମାନେ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକିନା ମୁଁ ପ୍ରାୟ ସବୁବେଳେ ରାଗିରେ ବହୁତ ପ୍ରକାର ଆଇଟମ୍ କରିଥାଏ। ତ hi everyone, welcome to my kitchen again. ମୁଁ ସେଥିପାଇଁ ପ୍ରଥମେ ରାଗିର ଡୋ ପ୍ରସ୍ତୁତ କରିଛି, ଯେଉଁଥିପାଇଁ କି 150 ml ନେଇଛି ପାଣି। ସେଇଟା ଭଲ ଭାବରେ ଗରମ ହେଇଗଲେ ସେଥିରେ ଟିକେ ଜୁଆଣି, ଟିକେ ଲୁଣ ପକାଇଛି। ଯେତିକି ଆମେ ପାଣି ନେବା, ସେତିକି ନେବା ମାଣ୍ଡିଆ ଗୁଣ୍ଡ। ତ ସେଇଟା ବି ମୁଁ 150 ଗ୍ରାମର ନେଇଛି। ପାଣି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଯେଉଁ ଜୁଆଣି ଆଉ ଲୁଣ ପକାଇଥିବା, ତାପରେ ତା'ର ଫ୍ଲେଭର୍ ବି ପାଣି ସାଙ୍ଗରେ ଆସିଯାଇଥିବ। ତାପରେ ଆମେ ଟର୍ନ ଅଫ୍ କରିଦେବା ଆମର ଫ୍ଲେମ୍କୁ, ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆଡ଼୍ କରିବା ଆମର ମାଣ୍ଡିଆ ପାଉଡ଼ର, ଯେଉଁଟାକି ମୁଁ ଅର୍ଗାନିକ୍ ମାଣ୍ଡିଆ ପାଉଡ଼ର ନେଇଛି। ବହୁତ ସବୁ ଜାଗାରେ ମିଳିଯାଏ, ଆପଣମାନେ ଚାହିଁଲେ ଆମ ପାଖ ସବୁ ଦୋକାନରେ ପ୍ରାୟ ମିଳିଯାଏ ମାଣ୍ଡିଆ ପାଉଡ଼ର। ଆପଣମାନେ ନିଶ୍ଚୟ, ମାଣ୍ଡିଆ ବହୁତ ହେଲ୍ଦି, ବହୁତ ପ୍ରୋଟିନ୍ ଥାଏ, ବହୁତ କ୍ୟାଲସିୟମ୍ ଥାଏ, ତେଣୁ ଏଇଟା ଖାଇବା ନିହାତି ଜରୁରୀ। ଯଦିଓ ପାଟିକୁ ଏତେ ଭଲ ଲାଗେନି ବା ଦେଖିବାକୁ ଏତେ ଭଲ ଲାଗେନି, କିନ୍ତୁ ଆମେ ସବୁବେଳେ ଆମ ଖାଇବାରେ ମିଲେଟ୍ ଆଡ଼୍ କରିବା ଦରକାର। ଆଉ ରାଗି ଏମିତି ଗୋଟେ ଜିନିଷ ଯେଉଁଟାକି ବହୁତ ଆମକୁ ପୋଷଣ ଯୋଗାଇଥାଏ, ଖାଦ୍ୟର ପୋଷଣ ବହୁତ ଥାଏ ରାଗିରେ। ତାପରେ ମୋର ଦେଖନ୍ତୁ, ଏଇଟା ମୁଁ ବାହାର କରିଦେଇଛି। ଟିକେ ଥଣ୍ଡା ହେଇଗଲା, ଘୋଡ଼େଇ ଦେଇଥିଲି 5 ମିନିଟ୍ ପରେ। ତାକୁ ଥଣ୍ଡା ହେଇଗଲା ପରେ ଟିକେ ମୁଁ ପାଣି ଛିଞ୍ଚି ଛିଞ୍ଚିକିରି ସେଟାକୁ ଚକଟିବି, ପୁରା ଯେମିତି ଲମ୍ସ ଫ୍ରି ହେବ। ଲମ୍ସ ରହିଲେ ଆମେ ପରଠା ବେଲିଲା ବେଳକୁ ସେଇଟା ଭଲ ହୁଏନି। ଦେଖିବାକୁ ଆପଣମାନଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଟେଷ୍ଟ ବହୁତ ଭଲ ଲାଗେ। ଟିକେ ଘିଅ ଦେଇକି ମୁଁ ତାକୁ ଟିକେ ସ୍ମୁଥ୍ ହେବା ପାଇଁ ଚକଟିଛି। ଦେଖନ୍ତୁ, ଏକଦମ ଡୋ ପୁରା ମୋର ସ୍ମୁଥ୍ ହେଇଯାଇଛି। ତାପରେ ତାକୁ ମୁଁ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବି। ତା କାଟି ଦେଇଛି। ଦେଖନ୍ତୁ, 150 ଗ୍ରାମର ମୁଁ ନେଇଛି ରାଗି ଫ୍ଲୋର୍ ବା ପାଉଡ଼ର। ସେଥିରେ ମୋର 5ଟା ହେବ। ଆମ ଦୁଇ ଜଣଙ୍କ ପାଇଁ ମୁଁ ବନାଉଛି, 5ଟା ପରଠା ଆମର ସେଥିରେ ହେବ। ତେଣୁ ମୁଁ ତାକୁ ଏବେ ରଖିଦେବି। ଡୋଟା ପ୍ରସ୍ତୁତ ହେଇଗଲା ପରେ ଏବେ ଦେଖନ୍ତୁ, ତାର ଷ୍ଟଫିଂ ଦେବି। ସେଇଟା ମୁଁ ବୁଟ ପୁରନପୋଲି ଆମର ପ୍ରାୟ ବୁଟ ଡାଲିରେ ହେଇଥାଏ। ତେଣୁ ବୁଟ ଡାଲିକୁ ମୁଁ ପ୍ରାୟ ଘଣ୍ଟେ 2 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ତାକୁ ଛାଣି ଦେଇଛି। ଛାଣିଦେଲା ପରେ ତାକୁ ପ୍ରେସର କୁକ୍ କରିବା। 2ଟା 3ଟା ହୁଇସିଲରେ ହେଇଯିବ। ମୁଁ 250 mlର ପାଣି ଆଡ଼୍ କରିଥିଲି। ପାଣି ଭଲ ଭାବରେ ଫୁଟିଗଲା ପରେ ପ୍ରେସର ଦେଇଦେବା। ତାପରେ ଆମେ ତାକୁ ଟିକେ ମୁଁ ପିଞ୍ଚ ଗୋଟେ ଲୁଣ ଏଥିରେ ଆଡ଼୍ କରିଛି। ତାପରେ ସେଇଟା ସିଝିଗଲା ପରେ ଆମେ ତାକୁ ଛାଣିକି ତାର ଗୋଟେ ଡୋ ପ୍ରସ୍ତୁତ, ତାର ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିବା, ଯେଉଁଟାକି ଆମେ ଦେଖନ୍ତୁ, ମୋର ଏଇଟା ହେଇଯାଇଥିଲା। ମୁଁ ତାକୁ ଛାଣିକି ଥଣ୍ଡା କରିଦେଇଥିଲି। ପୁରା ସିଝି ଯାଇଛି 3ଟା ହୁଇସିଲରେ, ଯେହେତୁ ମୁଁ ତାକୁ ବତୁରେଇ ଦେଇଥିଲି। ତାପରେ ଗୋଟେ ମୁଁ ପ୍ୟାନ୍ ନେଇଛି, ଯେଉଁଥିରେ କି 2 ଚାମଚ ଘିଅ ଦେଇକି ଏବେ ମୁଁ ଯେଉଁ ସିଝିଥିବା ବୁଟ ଡାଲି ସେଇଟାକୁ ଆଡ଼୍ କରିବି। ତାପରେ 50 ଗ୍ରାମର ମୁଁ ଜାଗରି ପାଉଡ଼ର, ସେଇଟା ବି ମୁଁ ଅର୍ଗାନିକ୍ ପାଉଡ଼ର। ମୁଁ ଟିକେ ହେଲ୍ଦି ବନେଇବା ପାଇଁ ସବୁବେଳେ ଅର୍ଗାନିକ୍ ଜିନିଷ ୟୁଜ୍ କରେ। ଯେହେତୁ ବେଶୀ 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 ଜିନିଷ ମୁଁ ଘିଅ, ଗୁଡ଼ ଏସବୁ କମ୍ ୟୁଜ୍ କରେ, ତେଣୁ ଭଲ କ୍ୱାଲିଟିର ଜିନିଷ ୟୁଜ୍ କରିବାକୁ ମୁଁ ପ୍ରିଫର୍ କରେ। ତାପରେ ଏସବୁ ଜିନିଷକୁ ମୁଁ ତା କଡ଼େଇରେ ଯେଉଁ ଆମେ ଯେଉଁଥିରେ ଆଳୁ ଆମେ ଚକଟି ଯେଉଁ ସ୍ମାସରରେ, ସେଇଥିରେ ପୁରା ଭଲ ଭାବରେ ପେଷ୍ଟ କରିଦେବା। ଡାଲି ଯେହେତୁ ସିଝିଥିଲା, ଆମକୁ ତାକୁ ପେଷ୍ଟ କରିବା ପାଇଁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ପୁରା ଏକଦମ ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ। ତାକୁ ଆମେ ଗୋଲ ଗୋଲ କରିକି ରଖିବା, ଯେଉଁଟାକି ଆମେ ଷ୍ଟଫିଂ ଦେବା। ଏଥିରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ ଆଡ଼୍ କରିଛି ଫ୍ଲେଭର୍ ପାଇଁ। ପ୍ରାୟ ଗୁଜୁରାତି ଗୁଣ୍ଡ ହିଁ ସମସ୍ତେ ଆଡ଼୍ କରନ୍ତି, କିନ୍ତୁ ମୋତେ ଟିକେ ଗୋଲମରିଚ ପାଉଡ଼ର ଭଲ ଲାଗେ ବୋଲି ମୁଁ ଆଡ଼୍ କରିଛି। ଏଇଟା ଥଣ୍ଡା ହେବାକୁ ପୁରା ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଷ୍ଟଫିଂ ଦେଇକି ସେଟାକୁ ଆମେ କରିବା। ଏବେ ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଥିଲା ସେଇଟା। ମୁଁ ଏବେ ଷ୍ଟଫିଂ ଭରିବି। ଏଇଟା ମାଣ୍ଡିଆର ଡୋଟା ଏକଦମ ସ୍ମୁଥ୍ ହେଇଥିଲା, ବଢ଼ିଆ ପକେଟ୍ ବି ତିଆରି ହେଉଛି। ଯେମିତି ଆମେ ମଣ୍ଡା ପିଠା, ଓଡ଼ିଆମାନେ ମଣ୍ଡା ପିଠା କରିଥାଏ ସୁଜିରେ, ଚାଉଳରେ, ସେମିତି କରିବା। ଆଉ ତା ଭିତରେ ସେ ଯେଉଁ ବୁଟ ଡାଲିର ମୁଁ ତିଆରି କରିଥିଲି, ସେଇଟା ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଗୋଟେ ଗୋଲ କରିକି, ଯେମିତି ଆମେ ଆଳୁ ପରଟା ବନାଉଛେ, ବିଭିନ୍ନ ପ୍ରକାର ପରଠା ଆମେ ବନାଏ, ସେମିତି ଆମେ ତା ଭିତରେ ଷ୍ଟଫିଂ ଦେବା। ଏବେ ଷ୍ଟଫିଂ ଦେଇକି ମୁଁ ରଖିଦେଇଥିଲି, କାରଣ ଟିକେ ମୋର ଯେଉଁ ଡାଲି ବଳି ଯାଇଥିଲା, ମୁଁ ସେଇଟା ସବଜି କରିବି ବୋଲି ଟିକେ ପରିବା କାଟିକି ସେଇଟା ସବଜି କରିଦେଇଥିଲି। ଯେହେତୁ ବ୍ରେକଫାଷ୍ଟରେ ଆମେ ଏଇଟା ଖାଇବୁ, ଖାଲି ଦହି ସାଙ୍ଗରେ ହିଁ ଆମେ ଖାଇଦେଉ। ଯେହେତୁ ଟିକେ ଡାଲି ବଳିଥିଲା, ସେଥିପାଇଁ ମୁଁ ଭାବିଲି ତାର ଗୋଟେ ସବଜି ତିଆରି କରିବି। ତା ପୂର୍ବରୁ ମୁଁ ସବୁଯାକ ମାଣ୍ଡିଆର ଡୋ ଯେତିକି ଥିଲା 5ଟା, ମୁଁ ତାକୁ କରିଦେଇଥିଲି, ମୋର ଗଢ଼ି ଦେଇଥିଲି ମୋର ପୁରନପୋଲି କରିବା ପାଇଁ, କରିକି ରଖିଦେଇଛି। ତାପରେ ମୁଁ ଯେଉଁ ଡାଲି ଯେଉଁ 150 ଗ୍ରାମର ନେଇଥିଲି, ଟିକେ ମୋର ବଳି ଯାଇଥିଲା ପ୍ରାୟ 50-60 ଗ୍ରାମ ଭଳିଆ। ସେଥିପାଇଁ ମୁଁ ସେଥିରେ ଗୋଟେ ଜହ୍ନି ଆଉ ଟିକେ କଖାରୁ ପ୍ରାୟ 100 ଗ୍ରାମ ଖଣ୍ଡେ ହେବ, ସେଇଟାକୁ ଆଡ଼୍ କରି ଗୋଟେ ସବଜି କରିବି ବିନା ପିଆଜ ରସୁଣରେ। ଏବେ ବି ପିତୃପକ୍ଷ ଚାଲିଛି, ଆପଣମାନେ ବିନା ପିଆଜ ରସୁଣରେ ଏମିତି କରିକି ଖାଇପାରିବେ, ବହୁତ ଭଲ ଲାଗେ ଏଇ ସବଜିଟା। ବୁଟ ଡାଲି ହେଉ ବା ହରଡ଼ ଡାଲି, ମସୁର ଡାଲି, ଆପଣ ଯାହା ଚାହିଁବେ ସେଇଟା ଆଡ଼୍ କରିପାରିବେ। ମୋ ପାଖରେ ସିଝା ବୁଟ ଡାଲି ଥିଲା, ସେଥିପାଇଁ ମୁଁ ଟିକେ ଯେତିକି ଡାଲିର କ୍ୱାଣ୍ଟିଟି ଅନୁସାରେ କମ୍ ପରିବା ଆଡ଼୍ କରିଛି। ତେଲ 3-4 ଚାମଚ ନେଲା ପରେ ଟିକେ ଜିରା, ଟିକେ ଅଦାକୁ କାଟିକି ଦେଇଥିଲି, ଟିକେ ହେଙ୍ଗୁ ଆଉ ଟିକେ କଞ୍ଚା ଲଙ୍କା କାଟିକି ଦେଲା ପରେ ମୋ ଯେଉଁ ପରିବା ଥିଲା ଏକାବେଳେ ମୁଁ ଆଡ଼୍ କରିଦେଇଛି। ତାପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଟିକେ ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର ମୁଁ ଏଥିରେ ଆଡ଼୍ କରିଛି। ଯେହେତୁ ଆମେ ପିଆଜ ରସୁଣ ମିଶାଉନେ, ସେଥିପାଇଁ ଟିକେ ଟିକେ ମସଲା ସବୁ ବହୁତ କମ୍ କମ୍ ମସଲା ଦେବା। ଏଥିରେ ଡାଲିକୁ ଆଡ଼୍ କରିବା। ଏ ଜହ୍ନିରୁ ଆମର ପାଣି ବାହାରେ, ଜହ୍ନି, ଟମାଟୋ, କଖାରୁ ଏସବୁ ଟିକେ ପାଣି ଦେଇକି ମୁଁ ତାକୁ ସିଝେଇ ଦେଇଥିଲି ପ୍ରାୟ 10 ମିନିଟ୍ ଭିତରେ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଥିଲା। ତାପରେ ଯେଉଁ ଡାଲି ମୋର ବଳି ଯାଇଥିଲା, ପ୍ରାୟ 60 ଗ୍ରାମ ଖଣ୍ଡେ ହେବ, ସେଇ ଯେଉଁ ପୁରନପୋଲିର ଷ୍ଟଫିଂରୁ ଯେଉଁ ବଳି ଯାଇଥିଲା, ସେଇଟାକୁ ମୁଁ ଆଡ଼୍ କରିଛି। ଟିକେ ପାଣି ପାଣି କରିବା ପାଇଁ ଟିକେ ମୁଁ ପାଣି ଆଡ଼୍ କରିଛି, ନହେଲେ ଆପଣ ଶୁଖିଲା ବି ଏଇଟା ଖାଇହେବ। କିଛି ମସଲା ଆଉ ଦରକାର ନାହିଁ, ପିଆଜ ରସୁଣ ବିଲକୁଲ ଦରକାର ନାହିଁ। ଚାହିଁଲେ ଆପଣ ଗୋଟେ ଚାମଚ ଘିଅ ଆଡ଼୍ କରିପାରିବେ। ତାପରେ ମୁଁ ମୋର ଡୋ ଯେଉଁଟା କରିକି ରଖିଥିଲି, ପକେଟ୍ ଗୁଡ଼ାକ କରିକି ରଖିଥିଲି ମାଣ୍ଡିଆର, ତାକୁ ଏବେ ମୁଁ ହାତରେ ଟିକେ ଆଗ, ବହୁତ ସଫ୍ଟ ଥାଏ ଏଇଟା, ବେଲିବାକୁ ବି ବହୁତ କଷ୍ଟ ହୁଏ, ତେଣୁ ଆପଣମାନେ ଲମ୍ସ ଫ୍ରି କରିକି କରିବେ ତା'ର ଡୋଟା। ତାପରେ ଟିକେ ଆସ୍ତେ ଆସ୍ତେ ହାତରେ ଆଗ ତାକୁ ଫେଲେଇକି ଛୋଟ ଛୋଟ କରିବେ। ମୋର ଟିକେ ବଡ଼ ବଡ଼ କଲେ ଭାଙ୍ଗି ଯାଉଥିଲା, ନରମ ହେଇଥିଲା, ସେଥିପାଇଁ ମୁଁ ଛୋଟ ଛୋଟ କରିଛି। ଏବେ ଏଇଟା ମୋର ହେଇଗଲା। ବଟର୍ ବା ଘିଅ ଦେଇକି ସେକିପାରିବେ, ମୁଁ ବଟର୍ ଦେଇକି କରିଥିଲି। ଏବେ ତିଆରି ହେଇଗଲା ମୋର ମାଣ୍ଡିଆର ପୁରନପୋଲି। ଦେଖିବାକୁ ଯେମିତି ବି ହେଉ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ, ଦେହ ପାଇଁ ବହୁତ ଭଲ। ଆପଣମାନେ ନିଶ୍ଚୟ ମିଲେଟ୍କୁ ଖାଇବା ସାଙ୍ଗରେ ଆଡ଼୍ କରିବେ। ମିଲେଟ୍ର ମୁଁ ହାଲୁଆ ଥରେ ଦେଖେଇଥିଲି, ମିଲେଟ୍ର ଗୋଟେ ସେକ୍ ବି ଦେଖେଇଥିଲି, ମାଣ୍ଡିଆର ସେକ୍। ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମ ଘରେ ବି ରେଗୁଲାରଲି ମାଣ୍ଡିଆ ଆମେ ୟୁଜ୍ କରୁ। ମାଣ୍ଡିଆ ଯେହେତୁ ବହୁତ ପ୍ରୋଟିନ୍ ଅଛି ଆଉ ଇମ୍ୟୁନିଟି ବି ବହୁତ ଏନହାନ୍ସ କରେ, ସେଥିପାଇଁ ଆପଣମାନେ ନିଶ୍ଚୟ ୟାକୁ ଖାଇବାରେ ଆଡ଼୍ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Stay tuned with me for another video. Thank you, bye bye, take care.